ଆଜି ଗୋଟେ ୱେଲ୍ରେ ଆମେ ସମସ୍ତେ ଥିଲୁ। ଆମ ବିଧାୟକମାନେ ଗଣତନ୍ତ୍ର ମାଧ୍ୟମରେ ଆମେ ସବୁ ପ୍ରୋଟେଷ୍ଟ କରୁଛୁ ନାରୀ ସୁରକ୍ଷା କଥା। ଇଏ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅନେକ ବର୍ତ୍ତମାନ ମା ମାନେ, ଭଉଣୀମାନେ ନିର୍ଯାତିତ ହେଇଛନ୍ତି। ଆମେ ୟା ପାଇଁ ଆମେ 3 ଦିନ ହେଲାଣି ଆମେ ଆନ୍ଦୋଳନରେ ଅଛୁ ବା ଡେମନଷ୍ଟ୍ରେସନରେ ଆମେ କରୁଛୁ। କିନ୍ତୁ ଆଜି ଗୋଟେ ନୂଆ ଘଟଣା ଆମେ ଦେଖିବାକୁ ପଡ଼ିଲା ଯେ ଆମ ବିଧାୟକମାନେ, ଆମ ବରିଷ୍ଠ ବିଧାୟକ ମଧ୍ୟ ତାଙ୍କୁ ନିବେଦନ କଲେ ଯେ ଆମେ ଗୋଟେ ୱେଲ୍ରେ ଅଛୁ, ଆମେ ଗୋଟେ ବିରୋଧୀ ଦଳ, ଆମେ ଗୋଟେ ୱେଲ୍ରେ ଅଛୁ, ଆମକୁ ଆପଣମାନେ ସହଯୋଗ କରିବେ। ଏଇଟା ଗୋଟେ ଗୃହ, ପବିତ୍ର ଗୃହରେ ଆମେ କୌଣସି ଗୋଟେ ଉଠାଉଛୁ, ତାକୁ ଆମ ମର୍ଯ୍ୟାଦା ସହିତ ଆମ ସହିତ ଆମକୁ ମଧ୍ୟ ଆପଣମାନେ ସହଯୋଗ କରନ୍ତୁ। କିନ୍ତୁ ଏଥି ଭିତରେ କ'ଣ କଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ବିଧାୟକମାନଙ୍କୁ, ଟ୍ରେଜେରୀ ବ୍ୟାଙ୍କର ବିଧାୟକମାନେ ୱେଲ୍ରେ ଆସିବା କଥା ନୁହଁ, ସେମାନେ ଗାରିମା ରଖିବା କଥା। ସରକାରରେ ଅଛନ୍ତି, ଟ୍ରେଜେରୀ ବ୍ୟାଙ୍କରେ ଅଛନ୍ତି, ସେମାନେ ସରକାର ଏ ଗୃହକୁ ପରିଚାଳନା କରିବା ପାଇଁ ଯେତେ ସେମାନେ ନମ୍ର ହେବେ, ଏ ଗୃହଟା ସେତେ ପରିଚାଳିତ ହେବ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆମ ବିଧାୟକ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କର ବିଧାୟକମାନେ ଡାକୁଛନ୍ତି, ଏମାନଙ୍କୁ ତ ଜବତ କର, ଏମାନଙ୍କୁ ବାଡ଼ାଅ, ଏମାନଙ୍କୁ ଧକ୍କା ମାର। ଏଭଳି ଭାବରେ ଅତୀତ ଦିନରେ ଆମେ ବିଧାନସଭାରେ ଅନେକ ସମୟରେ ଆସିଛି, ଆପଣ ଜାଣିବେ। ତାଙ୍କର ବିଧାୟକମାନେ ଯଦି ଆପଣ ଦେଖିବେ, ଅନେକ ସମୟରେ ଅନେକ କଥା କହିଛନ୍ତି। କିନ୍ତୁ ଏଭଳି ଭାବରେ ଆମର ବିଧାୟକମାନେ, ଆମ ଯେଉଁ ସରକାର ଥିବ ସେ ସରକାରର ବିଧାୟକ ଏବେ ନମ୍ର ହେବେ, ଧୈର୍ଯ୍ୟ ରଖିବେ। କିନ୍ତୁ ଅଧୈର୍ଯ୍ୟ ହେଇକିରି ତାଙ୍କର ମନ୍ତ୍ରୀ ତାଙ୍କ ଆମର ବିଧାୟକକୁ କଲର ଧରି ଧକ୍କା ମାରୁଛନ୍ତି, ବାଡ଼ଉଛନ୍ତି। ଏଭଳି ଭାବେ ପରିବେଶ କେବେ ହେଇନଥିଲା। ଆକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ତା ସେଇ ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରା ସ୍ପିକର ମଧ୍ୟ ଲିଖିତ ଆକାରରେ ଦିଆଯାଇଛି, ଯେଉଁମାନେ ଆମର ବିଧାୟକ ପ୍ରତି ଅଶାଳୀନ ମନ୍ତବ୍ୟ ରଖିଛନ୍ତି, ଧକ୍କା ମାରିଛନ୍ତି, ବାଡ଼େଇବା ଆସିଛନ୍ତି, ସେମାନଙ୍କୁ ମଧ୍ୟ ଗୃହରୁ ସେମାନେ ତ ଯଦି ଆମର ବିଧାୟକ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ଯଦି ମନସ୍ଥ କରିବା ପାଇଁ ଚେଷ୍ଟା କରୁଛ, ସେମାନେ ମଧ୍ୟ ଆପଣମାନେ ଏ ଗୃହରୁ ମଧ୍ୟ ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲିଖିତ ଆଗରେ ମୁଁ ମଧ୍ୟ ଦେଇଛି।